ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସରୋଜ ସ୍ମୃତି ଡାଇରିଜକୁ। ଚାଲନ୍ତୁ, ଆଜି ଆମେ ବନେଇବା ହାଇଦ୍ରାବାଦୀ ଭେଜ ଦମ୍ ବିରିୟାନୀ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ବା ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମେ ବନେଇବା ଭେଜ ଦମ୍ ବିରିୟାନୀ।
ଭେଜ ଦମ୍ ବିରିୟାନୀ ବନାଇବା ପାଇଁ ମୁଁ ଏଠି ଲଙ୍ଗ୍ ଗ୍ରେନ୍ ବିରିୟାନୀ ରାଇସ୍ ନେଇଛି। ଆଉ ଆପଣଙ୍କ ପାଖରେ ଯାହା ସିଜନାଲ୍ ଭେଜିଟେବୁଲ୍ ଅଛି ନେଇଯିବେ। ମୁଁ ଏଠି କ୍ୟାରଟ୍, କଲିଫ୍ଲାୱାର, ସୋୟାବିନ୍, ଫ୍ରେଞ୍ଚ ବିନ୍ ସବୁ ମିଶେଇକି ପରିବା ନେଇଯାଇଛି। ତା ସାଙ୍ଗରେ କିଛି କଞ୍ଚା ପନିର ନେଇଯାଇଛି। ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ଆଉ କିଛି କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ। ଆଉ ଏଠି ଦହି ମ୍ୟାରିନେଟ୍ କରିବା ପାଇଁ। ଆଉ ଏଠି ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର, ଗରମ ମସଲା, ବିରିୟାନୀ ମସଲା। ଆଉ ଏଠି ମୁଁ ନେଇଛି ଗୋଟା ଗରମ ମସଲା। ଆପଣଙ୍କ ପାଖରେ ଯାହା ବି ଗରମ ମସଲା ବିରିୟାନୀରେ ପକାଇବା ପାଇଁ ଦରକାର, ସବୁ ଯାକ ଗରମ ମସଲା ନେଇଯିବେ। ଫାଷ୍ଟ ଆମେ ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ଦେଇଦେବା। ତାପରେ ସବୁତକ ମସଲା ଦେଇଦେବା ପରିବାରେ। ତାପରେ ୟାକୁ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉ ରଖିଥିବା ଦହି, ଗରମ ମସଲା ସବୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ପାଣି ଆଦୌ ବି ଦେବେନି, ବାସ୍ ଦହି ଦେଇକି ଖାଲି ମିକ୍ସ କରିନେବେ ଭଲ ଭାବରେ। ଦେଖନ୍ତୁ, ଚାମଚରେ ହେଲାନି, ମୁଁ ଏଠି ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେଲି। ମିକ୍ସ କରି ନେଇକି ତାକୁ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସେଥିରେ ପୁଦିନା ପତ୍ର ଆଉ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ଧନିଆ ପତ୍ର ବି ଦେଇକି ଘୋଡ଼େଇକି ରଖିପାରିବେ। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ବିରିୟାନୀରେ ସବୁଠୁ ମେନ୍ ପାର୍ଟ ହେଲା ଫ୍ରାଏଡ଼୍ ଓନିଅନ୍। ମୁଁ ଏଠି ବିରିୟାନୀ ପାଇଁ 4ରୁ 5ଟି ପିଆଜକୁ କାଟିକି ନେଇଯାଇଛି। ଏବେ ମୁଁ ପ୍ରେସର୍ କୁକର୍ରେ ବିରିୟାନୀ ବନେଇବି, ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ତେଲ ନେଇଗଲି। ତାପରେ କାଟିକି ରଖିଥିବା ପିଆଜ, 4ରୁ 5ଟି ପିଆଜ ଯେଉଁ ମୁଁ କାଟିକି ରଖିଛି, ସେଇଟାକୁ ଦେଇଦେବି। ତାକୁ ଦେଇକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖନ୍ତୁ, ତାକୁ ପୋଡ଼ିବେନି ଆଦୌ ବି। ହାଇ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଭାଜିବେ, ଯାହାଦ୍ୱାରା କି ପିଆଜଟି ଭଲସେ ଲାଲ ହେଇଯିବ ଆଉ ବଢ଼ିଆ ସୁନ୍ଦର ସେ କ୍ରିସ୍ପି ହେଇଯିବ, ଯାହାର ସ୍ମେଲ୍ଟା ବିରିୟାନୀରେ ବହୁତ ହି ବଢ଼ିଆ ଆସିଥାଏ। ଚାଲନ୍ତୁ, ଏବେ ଆମେ ଓନିଅନ୍ ଫ୍ରାଏ କରିନେଲେ, ତାକୁ ଆମେ ରଖିଥିବା ମ୍ୟାରିନେଟ୍ କରିଥିବା ଯେଉଁ ମସଲା ରଖିଥିଲେ ଭେଜିଟେବୁଲ୍ ଗୋଳେଇକି, ସେଥିରେ ଦେଇଦେବା। ଅଧା ସେଥିରେ ଦେଇକି ତାକୁ ମିକ୍ସ କରିକି ତାକୁ ଘୋଡ଼େଇକି ରଖିଦେବା। ତାକୁ ଆମେ ଏବେ କଭର୍ କରିନେବା ୟାକୁ। ଚାଲନ୍ତୁ, ବିରିୟାନୀ ପାଇଁ ମୁଁ ଏଠି ଚାଉଳ ଅଧଘଣ୍ଟା ହେଲା ଭିଜେଇ ନେଇଛି। ଏବେ ଆମେ ପାଣି ଗରମ କରିବା। ପାଣିରେ ସବୁ ତ ଗରମ ମସଲା ଦେଇଦେଲେ ଆଉ ପୁଦିନା ପତ୍ର, ଧନିଆ ପତ୍ର ବି ଦେଇଦେବା। ଆଉ କିଛି ଲେମ୍ବୁ ନେଇଯିବା ଆଉ 2ରୁ 3 ଚାମଚ ତେଲ ନେଇଯିବା ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯିବା, ଯାହାଦ୍ୱାରା କି ଭାତ ଜମାରୁ ବି ଲାଗିନଥାଏ। ବିରିୟାନୀରେ ଯେଉଁ ଭାତଟା ବନେଇବା, ଜମାରୁ ବି ଲାଗିନଥାଏ ଆଉ ତା'ର ସ୍ମେଲ୍ଟା ବହୁତ ହି ବଢ଼ିଆ ଆସିଥାଏ। ଆଉ ଲୁଣ ସବୁବେଳେ ସ୍ୱାଦ ଅନୁସାରେ ଅଧିକ ଲୁଣ ଦେବେ, କାରଣ ଆମେ ଛାଣିକି ନେଇଯିବା ଭାତ, ତ ଅଧିକ ଲୁଣ ଦେଲେ ଭାତରେ ବି ଲୁଣଟା ଭଲ ଆସିବ। ଆଉ ଭାତକୁ ପୁରାପୁରି କରିବେନି, 70% ଭାତ କୁକ୍ ହେଇଗଲେ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ମସ୍ତ ତେଲ ଦେଇକି ପ୍ରେସର୍ କୁକର୍ରେ ରଖିଥିବା ମ୍ୟାରିନେଟ୍ କରିଥିବା ଯେଉଁ ପରିବା ତକ ସବୁ ଦେଇକି ଫ୍ରାଏ କରିନେଲି। 5ରୁ 10 ମିନିଟ୍ ଫ୍ରାଏ କଲା ପରେ ସେଥିରେ ମୁଁ ପନିର ଦେଇଦେଲି। ଫାଷ୍ଟ ପନିର ଗୁଡ଼ିକ ଦେଇଦେଲେ ପନିର ଗୁଡ଼ା ଭାଙ୍ଗି ଯାଇଥାଏ, କଞ୍ଚା ପନିର ଦେଉଛନ୍ତି ସେଥିପାଇଁ। ପରିବା ତକ ଭଲସେ ଟିକେ ସିଝି ଆସିଲେ, 50% ପରିବା କୁକ୍ ହେଇ ଆସିଲେ, ସେଥିରେ ଆମେ ପନିର ଆଡ଼୍ କରିଦେବା। ଦେଖନ୍ତୁ, ଏବେ ମୋ ଭାତ ହେଇଗଲାଣି। ମୁଁ ଭାତ ଏବେ ନେଇ ଆସିଲି। ଏବେ ଆମେ ଲେୟାର ଦେବା। ବିରିୟାନୀରେ ଲେୟାରିଂ କରିବା ପାଇଁ ଫାଷ୍ଟ ଯେତିକି ମସଲା ଦରକାର ସେତିକି ଫାଷ୍ଟ ରଖିବେ, ଆଉ ତକ ବାହାରକୁ କାଢ଼ି ଆଣିବେ। ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି ଆଉ ରେଷ୍ଟ ମସଲା ଯେତିକି ଦରକାର ସେତିକି ରଖିକି ଦେଖନ୍ତୁ। ତାପରେ ଆମେ ୟା ଉପରେ ଭାତ ଦେବା। ଭାତ 50% କୁକ୍ ବା 70% କୁକ୍ ହେଇଥିବା ଭାତ ଦେବେ। ଅଧିକ ଭାତ ଦେଲେ ସେଗୁଡ଼ା ଲାଗି ଲାଗି ଯାଇଥାଏ, ଗୋଟା ଗୋଟା ରହିନଥାଏ ଆଉ ବିରିୟାନୀର ଟେଷ୍ଟ ଭଲ ଆସିନଥାଏ। ଆଉ ଭାତର ପେଜ ଛାଣିଲା ବେଳେ ତା ପେଜକୁ ରଖିଥିବେ, ଲାଷ୍ଟରେ ବିରିୟାନୀରେ ସେଗୁଡ଼ା ଦିଆଯାଇଥାଏ, ଯାହାର କି ଭଲ ସ୍ମେଲ୍ ଆସିଥାଏ। ବିରିୟାନୀରେ ପାଣି ଜାଗାରେ ପେଜ ଦେଲେ ଭଲ ସ୍ମେଲ୍ ଆସିଥାଏ। ଦେଖନ୍ତୁ, ତା ଉପରେ ଏବେ ମୁଁ ପିଆଜ ଦେଇଦେଲି, ପୁଦିନା ପତ୍ର ଦେଇଦେଲି, ଧନିଆ ପତ୍ର ଦେଇଦେବେ। ତାପରେ ରେଷ୍ଟ ରଖିଥିବା ପୁଣି ମସଲା ଦେଇଦେବେ। ଆପଣ ଚାହିଁଲେ 2ରୁ 3ଟି 4ଟି ଲେୟାର୍ କରିପାରିବେ, କିନ୍ତୁ ମୋର ଏଠି ଅଳ୍ପ ଅଛି ତ ମୁଁ ଏଠି 2ଟି ଲେୟାରରେ କରିନେଉଛି। ପୁଣି ଭାତ ଦେଇଦେଲି, ସେଥିରେ ମୁଁ ପୁଣି ଧନିଆ ପତ୍ର, ପୁଦିନା ପତ୍ର ସବୁ ଦେଇଦେଲି। ତାପରେ ମୁଁ ଦେଶୀ ଗୁଆ ଘିଅ 1 ଚାମଚ ଦେଲି, ଯେଉଁଟାକି ବଢ଼ିଆ ସ୍ମେଲ୍ ଆସିଥାଏ।
ତାପରେ ମୁଁ ଏଥିରେ କେଶର କଲର୍ ଆଡ଼୍ କରିଦେଲି। ଆପଣଙ୍କ ପାଖରେ ଯଦି ପିଓର କେଶର ଅଛି, ସେଇଟା ଆଡ଼୍ କରିପାରିବେ ତା ପାଣିକୁ। ମୁଁ ଏଠି ଦେଖନ୍ତୁ, ଭାତର ପେଜ ଥିଲା ରଖିଥିଲି, ସେଥିରୁ 2 ଚାମଚ ଦେଇଦେଲି। ତାର ଦମ୍ ବାହାରକୁ ନ ଆସିବା ପାଇଁ ମୁଁ ଟିସୁ ପେପରରେ କଭର୍ କରିନେଲି ପ୍ରେସର୍ କୁକର୍ରେ। ତାପରେ ପ୍ରେସର୍ କୁକର୍କୁ ଏବେ ଆମେ କଭର୍ କରିନେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲୁଛି। ବିରିୟାନୀର ମୋର ଫାଷ୍ଟ ଲୁକ୍ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଭଲ ଭାବରେ ହେଇଯାଇଛି। ବିରିୟାନୀ ଗୁଡ଼ିକ, ଚାଉଳ ଗୁଡ଼ିକ ପୁରା ଗୋଟା ଗୋଟା ଅଛି। ଦେଖିବା ପାଇଁ ଯେମିତି ବହୁତ ହି ଭଲ ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏବେ ସ୍ପୁନ୍ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି। ତାକୁ ମୁଁ ଏକ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ବି ଏହିପରି ଭାବରେ ଘରେ ବିରିୟାନୀ ବନାନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା।